ଆଉ କ'ଣ ହେଲା ହେଲା ତ।
ଇଲେକ୍ସନ୍ ଡ୍ୟୁଟିରୁ ଯାହା ଆଣିଛନ୍ତି ସବୁତକ ଗଦା ହେଇଛି ବାହାରେ, ବ୍ୟାଗ୍ ଫ୍ୟାଗ୍ ଧୋଇକି।
ସାଙ୍ଗମାନେ, ମୁଁ ଯାଉଛି ବୁଲିବାକୁ ସାଙ୍ଗମାନେ।
ଖାନ ଟିକେ ଚାଟ ଚାଟ ନ।
ସୁନ୍ଦରୀ।
ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ସକାଳୁ ସକାଳୁ ଏଇଟା ଆମର ସବୁ ମାର୍କେଟରୁ ପନିପରିବା ନେଇ ଆସିଲେଣି। ଆଉ ଏଇ ବ୍ଲଗ୍ଟା ଯେଉଁ ଦେଖିବେ, 2-3 ଦିନର ଭିଡ଼ିଓକୁ ମିକ୍ସ କରିକି ଦେବି।
ସାଙ୍ଗମାନେ, ମୁଁ ଯାଉଛି।
ଯା।
ବହୁତ କାମ ଅଛି, ଆସିବି, ପହରଦିନ ଆସିବି।
ହଁ, ତା ବାପାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ସେ କହୁଛି ମୋର ପଡ଼ିଛି।
ଆଉ ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ମୋର ଭିଡ଼ିଓ କରାଯାଏ ଆଇସ୍କ୍ରିମ୍ ଖାଇଲା ବେଳେ। ଆଜି କିଏ ଖାଉଛି ଆଇସ୍କ୍ରିମ୍ ଟିକେ ଦେଖନ୍ତୁ। ଟିକେ ମୁହଁ ଦେଖେଇଲା ସୁନ୍ଦରୀ। କ'ଣ କୁହନ୍ତି କି? ଓ ଦେଖନ୍ତୁ ସାଙ୍ଗମାନେ, ପକେଇଦେଲେ। କ'ଣ ଲାଜିଗଲେ କି କହିଲି ଯେ?
ପଡ଼ିଗଲା ଚାଟୁ ଜଲ୍ଦି। ଗୋଟେ ପୁରା ରେଡ଼୍ କଲର୍ ଲମ୍ବା ଲାଇନ୍ରେ ପଡ଼ିଛି।
ଏଇଟା ସନ୍ଧ୍ୟା ଟାଇମ୍, ତ ଉପରକୁ ମୁଁ ଯାଇଥିଲି ସନ୍ଧ୍ୟା ଦେବା ପାଇଁ। ଝିଅ କହିଲା ମୁଁ ସନ୍ଧ୍ୟା ଦେବି, ତ ସନ୍ଧ୍ୟା ଦେଲା ଝିଅ। ଆଉ ମୋ ଗଛରେ ପାଣି ଫାଣି ଦେଇଦେଲି। ଆଜି କେତେ ସୁନ୍ଦର ସ୍କାଏ ଦେଖାଯାଉଥିଲା, ତ ସୁଟିଂ କରିଦେଲି। ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଏଇଟା ହେଉଛି ବାଲଗୋପାଳଙ୍କୁ ସନ୍ଧ୍ୟାରେ ଏଇଟା ଭୋଗ ଲଗାଉଛି ଝିଅ। ପୂଜା ସରିଲା, ତାପରେ ଭୋଗ ଲଗାଉଛି, ପାଣି ଫାଣି ପିଏଇବ, ତାପରେ ଠାକୁରଙ୍କୁ ଶୁଏଇକି ତାପରେ ଆମେ ତଳକୁ ଯିବୁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ପ୍ଲିଜ୍ ବୋଲି ଆଉ ଥରେ କହିଦେଉଛି। ଆଉ ଏଇଟା 2-3 ଦିନର ଭିଡ଼ିଓକୁ ମିକ୍ସ କରିକି ଦେବି, ତ ପ୍ଲିଜ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେ ଭର୍ତ୍ତି ତ।
The next day.
ତ ସାଙ୍ଗମାନେ, ମୁଁ ବେଡ଼ରୁମ୍ରେ ଥିଲି ଆଉ ମୁଁ ବାହାରକୁ ଆସିଲି ଆଉ ମୋତେ କ'ଣ ଦେଖିବାକୁ ମିଳିଲା ଟିକେ ଦେଖନ୍ତୁ। ମୋ ମମି ଦନା ବନାଉଛନ୍ତି। କ'ଣ ବିକିବାର ଅଛି କି?
ଦନା ବନେଇକି ବିକିବି ମୁଁ ଦୋକାନରେ। ବରା ଠେଲା ଲଗେଇବି।
ଭଲ ଆଉ।
ବରା ବରା।
ଖଲି ବିକୁଛ କି ନା?
ନାଇଁ, ଖାଲି ଦନାରେ ବରା ଦେବି।
ହଁ, ଖଲି ବିକିବାର କଥା ନା।
ବରା ବରା ଘୁଗୁନି ବିକିବି ସାଙ୍ଗମାନେ, ଠେଲା ଲଗେଇବି।
ପ୍ଲିଜ୍ ଆସିବେ ଆମର ଦୋକାନକୁ, ଗ୍ରାହକ ଟିକେ ବଢ଼େଇବେ।
ଏଇଟା କେମିତି କେମିତି କରନ୍ତି କେଜାଣି, ଏମିତି ହେଇଯାଉଛି। ମୋତେ ଜଣା ନାହିଁ, ମୁଁ କରୁଛି ଏଇଟା ଗୋଟେ।
କ'ଣ କରୁଛ ତମେ? ତମେ କ'ଣ କରୁଛ? ଆସୁନି ତ କରୁଛ କ'ଣ ପାଇଁ?
ମୋତେ ଭଲ ଲାଗୁଛି କରିବା ପାଇଁ। ଆଜି ମୁଁ ଏଇଥିରେ ଖାଇ
ଦେଖ ତ, ତମେ କ'ଣ ଚଣ୍ଟିଆଟିଏ?
ଆଜି ମୋ ଦେହ ଭଲ ଲାଗୁନି ସାଙ୍ଗମାନେ।
ତମର ଦେହ କେବେ ଭଲ ଲାଗେ ଟିକେ କହିଲେ?
ଭଲ ଲାଗୁଥିଲା ଏଇଟା ଭଲ ଲାଗୁଥିଲା କେତେ ଦିନ ହେଲାଣି, ଏଇଟା ଆଜି ଟିକେ ଭଲ ଲାଗୁନି।
ଓହୋ।
ମୁହଁ ଫୁହଁ ଟିକେ ଶୁଖି ଯାଇଛି।
ଦେଖନ୍ତୁ ଟିକେ।
ଦେଖ, ଆହୁରି କେତେଟା କରିବି।
ଚାଲନ୍ତୁ। ଦେ ଡଗ୍ ବସିଛି, ଡଗି ଡଗି ଡଗି।
ପଡ଼ିଗଲା। ଓଏ, ପୋକ ନାହିଁ କିଛି ନାହିଁ। ଏଇଟା ଗୋଟେ ଅଲଗାଟା।
ରାସ୍ତାରେ ଘଟଗାଁ ତାରିଣୀ ଗଲା ବେଳକୁ ବହୁତ ଦେଖିବାକୁ ମିଳେ। ୟା ସବୁ ଏମିତି ବିକିବା ଆଉ କ'ଣ, ସେଇଠି ବିକିବା ଆଉ କ'ଣ, ଜାମ୍ବୁ।
ଜାମ୍ବୁ, ଜାମୁ, ଜାମୁକୋଳି।
ଜାମୁ।
ଜାମୁକୋଳି।
ଆମ୍ବ।
ଖଜୁରୀ।
ଖଜୁରୀ, ହଁ।
ପଣସ।
ଆମେ ମୋଷ୍ଟଲି ସମର ସିଜନରେ ଘଟଗାଁ ତାରିଣୀ ଯାଉନା। ଆମେ ଆଉ କୋଭିଡ଼ ପରଠାରୁ ଆଉ ଯାଇନୁ। ଯିବା ଆଉ କେବେ ଗୋଟେ ଦେଖିବା ଖରା ମାସରେ ତ।
ନାଇଁ, ତାତି ଯାଇ ଯେ ଆମେ ସବୁବେଳେ ଏଇ ଚୈତ୍ର ମାସରେ ହିଁ ଯାଉ। ବାକି ଖରା 2-3 ବର୍ଷ 4 ବର୍ଷ କରୋନା ପରଠୁ ଯାଇନୁ ଆମେ।
ଯାଇନୁ, 4 ଇୟର୍ସ ହବ ଯାଇନୁ।
ଏଇ ଛୁଆଙ୍କ ପାଇଁ ତ ପଢ଼ାପଢ଼ି
କିଛି ହେଲା ଛୁଆଙ୍କ ପାଇଁ, ମୋ ଦେହ ଖରାପ ହେଲା ଛୁଆଙ୍କ ପାଇଁ, ମୁଁ ପୁରୀ ଯାଇପାରୁନି ଛୁଆଙ୍କ ପାଇଁ, ସବୁ ତ ଛୁଆ ବିକିବ ଆଉ କ'ଣ ହେଲା ହେଲା ତ ସରିଲା। ସାଇଡ଼୍ ବିଜନେସ୍ ଆମର, ସପୋର୍ଟ କରିବେ ସାଙ୍ଗମାନେ।
ଟାଇମ୍ ଦେଖନ୍ତୁ, 2ଟା ହବ। ଆଉ ଇଲେକ୍ସନ୍ ଡ୍ୟୁଟି ସବୁ ଥିଲା ଯେ ଏବେ ଆସିଲେ ଖାଇ ପିଇକି ମୁଁ ବାସନ ଧୋଉଥିଲି ଏବେ ଆହୁରି ଏତିକି।
ବାଇ ଝିଅ।
ହଁ।
2ଟା ବାଜିବ ସାଙ୍ଗମାନେ, ମୋ ଦେହ ଖରାପ ଲାଗୁଛି। ମୁଁ ଜୁଆଣି ପାଣି ପିଇଛି, ବହୁତ ଫାଲତୁ ଲାଗିଲା ଜୁଆଣି ପାଣି ଟିକେ। ସାଙ୍ଗମାନେ, ଏବେ ହେଲାଣି ଟାଇମ୍ 2ଟା। ଆଉ ଇଲେକ୍ସନ୍ ଡ୍ୟୁଟି ଥିଲା, ମାନେ ସବୁ ଯାଇଥିଲେ, କାହିଁକି ନା ଆମ ମାନେ ମୋ ବଡ଼ ନଣନ୍ଦେଇ, ଆମ ଭାଇ ଯିଏ ହେବେ, ଆଉ ନାନୀ ଆସିଥିଲେ ନେବାକୁ ତାଙ୍କୁ। ତ ସେ ପୁରା 5ଟାରୁ ଆସି ପୁରା ବିରକ୍ତ ହେଇଯାଇଥିଲେଣି। ଏବେ ଆସିଲେ, 1:30ରେ ଆସିଲେ, ଗୋଟେ 1:30 ପରେ ହେଇଥିଲାଣି ଆସିଲା ବେଳକୁ। ଆସିଲେ, ଇଏ ବି ଆସିଲେ। ଆସିକି ଏବେ ସବୁ ଖାଇ ପିଇକି ସେମାନେ ନାନୀ ଆଉ ଭାଇ ଗଲେ, ସେମାନେ ତାଙ୍କର ଗଲେ ତାଙ୍କ ଘରକୁ। ଏତେ ରାତି ହେଲାଣି, କାହିଁକି ନା ରହିଥାନ୍ତେ ଯେ କାଲି ସକାଳୁ ନାନୀଙ୍କର ଡ୍ୟୁଟି ଅଛି, ମର୍ଣ୍ଣିଂ ଅଫିସ୍ ଏବେ ତାଙ୍କର, ତ ସେ ଗଲେ, ପଳେଇଲେ ଏବେ। ଆଉ ମୁଁ ଏବେ ଜଷ୍ଟ ବାସନପତ୍ର ଧୋଇ ଧାଇକି ଆସିଲି, ତାପରେ ଶୋଇବୁ। ଟାଇମ୍ 2ଟା ହେଲାଣି, କାଲି ସକାଳୁ ପୁଣି ଅଛି କାମ ବହୁତ ଗୁଡ଼େ। ତ ଗୁଡ୍ ନାଇଟ୍ ସାଙ୍ଗମାନେ, ବାଏ ବାଏ।
The next day.
ଏବେ ପୂଜା କରିକି ଆସିଲି। ଆଉ ଏବେ କ'ଣ ହେଇଛି କି କାଲି ରାତିରେ ଆମେ ତ ଦେଖିଲେ ଇଲେକ୍ସନ୍ ଡ୍ୟୁଟି ପାଇଁ ସବୁ ଗଲେ, ଆଉ ଶୋଇଲା ବେଳକୁ ପୁରା 3ଟା ହେଇଥିଲା। ତ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲା ତ ଝିଅ, ଏଗୁଡ଼ା ସବୁ ଆସିଛି। ବିସ୍କେଟ୍, କୁରକୁରେ ଦେଖନ୍ତୁ କେତେ ମଗେଇଛି ସିଏ।
ତମକେ ବି ଭଲ ଲାଗୁଛି ମମି, ସେଥିଲାଗି ମଗେଇଛ, ନହେଲେ ତ
ହଁ, ଏଇଟା ମୋତେ ଭଲ ଲାଗେ ତ ଏଇ ପପକର୍ଣ୍ଣଟା, ତ ସେଇଥିପାଇଁ ଅଧିକ ଟିକେ ମଗେଇ ଦେଇଛି। ଆଉ ଏଇଟା ମଖାନା ମଗେଇଛି, ଦେଖନ୍ତୁ କ'ଣ କ'ଣ କେତେ ଆସିଛି। ହଁ, ଏକାଦଶୀ ପାଇଁ ମଖାନାଟା ଭଲ। ଆଉ ଏଇ ଯେଉଁ ହେଲା ଆମର ଏଇଟା କାଣା ମଗେଇଛ? ଚୋକୋସ୍।
ହଁ।
ଚୋକୋସ୍ ମଗେଇଛି। ଆଉ ମଗେଇଛି ଏଇଟା ଆଲୁ ଭୁଜିଆ, ବିସ୍କେଟ୍ ମଗେଇଛି, କଦଳୀ ଚିପ୍ସ, ବାନାନା ଚିପ୍ସ, ଯେଉଁ ତେଲ, ଆଉ ଗୋଟେ କ'ଣ ଏଇଟା ଧୂପକାଠି, ଆଉ ଏଇଟା ଗୋଟେ ଚିପ୍ସ ମଗେଇଛି। ଏତକ ଜିନିଷ ମଗେଇଛି ଅନଲାଇନ୍ରୁ ଏବେ। ଆଉ ଗୋଟେ ବି କ'ଣ ଆସିଥିଲା ଅନଲାଇନ୍ରେ ଏବେ, ଏଇଟା ଗୋଟେ କ'ଣ ବି ଆସିଛି, ଦେଖିନୁ ଖୋଲିକି। ଏମିତି କ'ଣ କ'ଣ ସବୁ ଆସିଛି। ଆଉ ତ ଏବେ ସବୁ ପୂଜା ସାରିକି ବି ଆସିଲି ମୁଁ। ଆଜି ପୁରା ଲେଟ୍, ବହୁତ ଲେଟ୍ ହେଇଗଲା। ଏତେବେଳକୁ ମୋର ରୋଷେଇ ଅଧା ପଳେଇ ସାରିଥାଏ।
ଟିକେ ଟିକେ ରୁହ, ମାଟା ନାଇଁ କରେ, ନାଇଁ ଦେଖି ଏବେ ତୋତେ ଦେଖ ତ।
ନାଇଁ କାଢ଼ିଆ।
ଏକ୍ସପାୟରି ଦେଖ।
ହେଲା ନା 5, 6, 5, 6 ହବା ଏଇଟା। 4 ମାସ ଅଛି।
4 ମାସ ଅଛି। ହଁ, ଦୁଇଟା ଆଗ।
398 ତ ବୋଧେ ଏଇଟା ଭଜା ହେଇଛି ବୋଧେ।
ହଁ, ପୁଦିନା ଫ୍ଲେଭରର।
ହଁ, ସେଥିର୍ଲାଗି ଅଧିକା ପଇସା।
ଆର ବହୁତ ଗୁଡ଼େ ଫ୍ଲେଭର ଥିଲା ଯେ ପୁଦିନାର ମଗେଇଥିଲି। ବଟ୍ ମୋତେ ସମସ୍ତଙ୍କୁ ହଁ ଇଟା ବାଧୁଛି।
ଛୋଟଟା ପୁରା।
70 ରୁପିଜ୍ ନେଇ।
70 ରୁପିଜ୍ ଏଇଟା ନେଇଛି।
70 ତ 70 ମୋତେ ଲାଗିଲା ବଡ଼ଟା ଆସବା।
75 ଗ୍ରାମ, 70। ହଉ, ଆଉ ରୋଷେଇ ପତ୍ର କରିବା, କିଛି ହେଇନି ମେସିନରେ।
ଆଉ ମୋତେ ଏଇ ବିସ୍କେଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ମଗେଇଦେଇଛି, ଡାଇଜେଷ୍ଟିଭ୍।
ହଉ, ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଏବେ କପଡ଼ା ଗୁଡ଼ାକ ସବୁ ମେସିନରେ ପକେଇଦେବି। କାଲି ଯେଉଁ ଇଲେକ୍ସନ୍ ଡ୍ୟୁଟିରୁ ଯାହା ଆଣିକିନି ସବୁତକ ଗଦା ହେଇଛି ବାହାରେ, ବ୍ୟାଗ୍ ଫ୍ୟାଗ୍ ଧୋଇକି ଶୁଖେଇ ଦେଇଛି ଉପରେ। ଯାଉଛି ମେସିନରେ କପଡ଼ା ଫାଷ୍ଟ ପକେଇଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଚା ଟିକେ ପିଇବି, କ'ଣ ଟିକେ ଖାଇବା। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଜଲ୍ଦି ପଳେଇ ଆସିବୁ। ହଁ।
ଭଲ ଦେଖାଯାଉ ମମି।
ହଁ।
ସାଙ୍ଗମାନେ, ମୁଁ ଯାଉଛି ବୁଲିବାକୁ ସାଙ୍ଗମାନେ।
ହଁ।
ମୁଁ କେମିତି ଦେଖାଯାଉଛି କହିବେ।
ହଁ, ଭଲ ଲାଗୁଛି, ଯା।
ବାଏ ସାଙ୍ଗମାନେ।
ଶୀଘ୍ର ପଳେଇ ଆସିବୁ।
ଘଣ୍ଟେ ଅଧେ।
ହଁ।
ଆଜି ମୋର ଝିଅ ଆସିଛନ୍ତି।
ଭିଡ଼ିଓ କଲା।
ଘୋଷଲା, ଆଜି କ'ଣ ହେଇଛି ଖାଇବାରେ?
ସାଧା ହେଇଛି ଆଜି, ଗୁରୁବାର ଯେହେତୁ ସବୁ ସାଧା।
ଓହୋ।
ଭାତ, ଡାଲି, କ'ଣ କ'ଣ ହେଇଛି ସବୁ ଦେଖିବୁ। ଆଉ ୟାକୁ ଦେଖନ୍ତୁ, ମିତୁ ମିତୁ ହଉଛି, ମିତୁ ମିତୁ।
ଛୁଆଙ୍କ ସହିତ ଭଲ ଖେଳୁଛି।
ନାନୀ ଭାଇ ଘରକୁ ଆସିବେ ବୋଲି ମୁଁ ଜାଣିନଥିଲି, ଆମର ଅଧା ଅଧା ରୋଷେଇ ସରିଯାଇଥିଲା। ତ ଏମିତି ଦେଖିଲି ପୁଣି ସାଙ୍ଗେ ସାଙ୍ଗେ ଭାତ, ଡାଲମା ଆଉ ଛୁଇଁ ଆଳୁ ରାଇ, ସୋୟାବିନ୍ ଆଳୁ ତରକାରୀ, ଦହି ଖଟା, ଆମ୍ବ ଖଟା, ପାମ୍ପଡ଼ ଆଉ ଛୁଇଁ ଆଳୁ ବେସର ପୁଣି କଲି। ଆଉ ଶୀଘ୍ର ଶୀଘ୍ର ସେତିକି କରିପାରିଲି।
ଆମ୍ବ ଖଟା ଏଇଟା ଟିକେ ଖା ତ, ବଢିଆ ମିଠା ଲାଗବାରେ ପୁଅ, ଏଇଟା ମିଠାଟା।
ଖା ଖା ନା ଟିକେ ଚାଟ ଚାଟ ନ।
ଘରେ ଆଳୁ ଟା ନା
ସିଝେଇ ଦେବି, ସିଝେଇଲା ଅଛି ଆଳୁ। ଗୋବିନ୍ଦ ଗୋବିନ୍ଦ କର।